ପହଞ୍ଚି ଯାଇଛି ରାମତୀର୍ଥ। ଆଉ ରାମତୀର୍ଥରେ ଦେଖନ୍ତୁ, ଏଠି ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ମଧ୍ୟ ଅଛି, କୁମ୍ଭୀର ସବୁ ଅଛନ୍ତି। ଖଇରୀ ଭଣ୍ଡନ ନଦୀ, ଆଉ ଏଇ ନଦୀରେ ଆମର ରାମ ଭଗବାନ ଗାଧେଇକି ଶିବଙ୍କୁ ପୂଜା କରିଥିଲେ। ନଈ ସେପଟେ ଅଛି ଆମର ଶିବ ମନ୍ଦିର, ରାମେଶ୍ୱର ମନ୍ଦିର, ଆଉ ତାଙ୍କର ପାଦ ଚିହ୍ନ ମଧ୍ୟ ଅଛି। ସେପଟକୁ ଯାଇକି ତାଙ୍କର ପାଦ ଚିହ୍ନ ଆଉ ବସିବା ଚିହ୍ନ ମଧ୍ୟ ଅଛି। ତ ସେପଟକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏବେ ମୁଁ ଯେଉଁଠି ଆମର ରାମ ଭଗବାନଙ୍କର ପାଦ ଚିହ୍ନ ଅଛି, ତ ସେଇ ପାଦ ଚିହ୍ନରେ ପହଞ୍ଚି ଯାଇଛି। ଭଗବାନଙ୍କର ପାଦ ଚିହ୍ନ ପୁରା ପାଦ ଭଳିଆ ଦେଖାଯାଉଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ଆମର ରାମତୀର୍ଥ, ଯେଉଁଠିକି ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି। ତ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଭିତରକୁ ଯିବା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଆପଣମାନେ ଯଦି ରାମତୀର୍ଥକୁ ଆସୁଛନ୍ତି, କରଞ୍ଜିଆରୁ ମାତ୍ର 27 କିଲୋମିଟର ପଡ଼ିବ, ବାରିପଦାରୁ 100 କିଲୋମିଟର, ଆଉ ଯଶୀପୁରରୁ 3 କିଲୋମିଟର, ରାଇରଙ୍ଗପୁର 35 କିଲୋମିଟର। ଏଠି ଆମର ପାର୍କିଂ ପାଇଁ ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ଏପଟେ ଗାଡ଼ି ସବୁ ପାର୍କିଂ ହେଇଛି। ଆଉ ଏଠି ତାର ବୋର୍ଡ଼ ଲାଗିଛି, କେଉଁ ଗାଡ଼ିକୁ କେତେ ଟଙ୍କା ନେବ। ତ ଏଠି ଦେଖିପାରୁଥିବେ, ଖାଇବାର ଦୋକାନ ମଧ୍ୟ ରହିଛି। ଆଉ ଗେଟ୍ ଭିତରକୁ ପଶିବା ପାଇଁ ତାର ଏଣ୍ଟ୍ରି ଫି ମାତ୍ର 5 ଟଙ୍କା। ଆଜି ମୁଁ ମୟୂରଭଞ୍ଜର ପାଞ୍ଚପୀଢ଼ ଅଞ୍ଚଳରେ ରହିଥିବା ରାମତୀର୍ଥ ଓ କୁମ୍ଭୀର ପ୍ରକଳ୍ପିତ ସ୍ଥାନରେ ପହଞ୍ଚି ସାରିଛି। ମୟୂରଭଞ୍ଜର ଦକ୍ଷିଣ ପଶ୍ଚିମ କୋଣରେ ପାଞ୍ଚପୀଢ଼ ସବ୍ ଡିଭିଜନରେ ଯଶୀପୁରଠାରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରାମତୀର୍ଥ ଓ କୁମ୍ଭୀର ପ୍ରକଳ୍ପ। ରାମାୟଣ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ଏହି ବାଟ ଦେଇ ପଞ୍ଚବଟୀ ଅରଣ୍ୟକୁ ଗମନ କରିଥିଲେ। ଏବେ ମୁଁ ପାର୍କ ଭିତରେ ପଶି ସାରିଛି। ଆଉ ମୋ ପଛପଟେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଗୋଟିଏ ଛୋଟ ପାର୍କଟିଏ ତିଆରି ହେଇଛି। ଏହି ପାର୍କଟିରେ ସବୁ ପ୍ରକାର ଔଷଧୀୟ ଗଛ ଦେଖିବାକୁ ମିଳେ ଆଉ ବହୁତ ହି ସୁନ୍ଦର ହେଇଛି ଏଇ ପାର୍କଟି। ଆଉ ସେପଟେ ଅଛି ଆମର ଯେଉଁ ଘର ଦେଖାଯାଉଛି, ସେପଟେ ରହିବା ପାଇଁ ସୁବିଧା ରହିଛି ଆମର ଯାତ୍ରୀମାନଙ୍କର। ତ ଦେଖିପାରୁଥିବେ, ଏଠାରେ ଗୋଟେ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ରେ ରାମତୀର୍ଥର କେଉଁ ଜାଗାରେ କ'ଣ ଅଛି ସବୁ ଫଟୋ ତିଆରି କରାହେଇଛି। ତ ଦେଖିପାରୁଥିବେ, ଏ ଘରଟି ହେଉଛି କ୍ରୋକୋଡାଇଲ୍ ପାର୍କ ଭିତରେ ଥିବା ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ ଏବେ ତ ବନ୍ଦ ରହିଛି, ନହେଲେ ଭିତରକୁ ଯାଇଥାନ୍ତୁ, ଦେଖେଇଥାନ୍ତୁ ମ୍ୟୁଜିୟମରେ କ'ଣ ସବୁ ଅଛି। ଆଉ ଏ ଦେଖିପାରୁଥିବେ, ଏ ପାହାଡ଼ଟି ବହୁତ ହି ସୁନ୍ଦର ତିଆରି ହେଇଛି। ଏ ପାହାଡ଼ରୁ ପାଣି ଝରୁଥିବାର ସିନ୍ ମଧ୍ୟ ଦେଖାଯାଉଛି, କିନ୍ତୁ ଏବେ ବନ୍ଦ ରହିଛି। ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠି କୁମ୍ଭୀର ଅଛନ୍ତି। ଦେଖନ୍ତୁ, ପୁରା ଶୋଇଛି ପାଚେରୀ ଧାରେ। ଆଉ ଏଠି ତାର ହେଉଛି ଯେଉଁଠି ତାର ପାଣି, ସେ ପାଣି ଭିତରକୁ ଗଲା। ଏବେ କିନ୍ତୁ ବାହାରେ ଅଛି। ଦେଖନ୍ତୁ, ପୁରା ଶୋଇଛି ବାହାରେ। ଆହୁରି ବି ଅଛନ୍ତି ଏପଟେ। ଦେଖନ୍ତୁ, ଏପଟେ ଦୁଇଟା ଅଛନ୍ତି, ତିନିଟା ଅଛନ୍ତି। ଆଉ ବହୁତ ହି ସୁନ୍ଦର ଭାବରେ ଦେଖାଯାଉଛନ୍ତି କୁମ୍ଭୀର।
ଦେଖିପାରୁଥିବେ, ଏଇ ଘରରେ ଖାଇବା ଅର୍ଡ଼ର କଲେ ଆପଣମାନେ ଖାଇବା ମଧ୍ୟ ଖାଇପାରିବେ। ଆଉ ଏଠି ବସିକି ଖାଇବା ପାଇଁ ମଧ୍ୟ ତିଆରି ହେଇଛି। ଦେଖନ୍ତୁ, ବସିବା ବି ବହୁତ ସୁନ୍ଦର ଭାବରେ ତିଆରି ହେଇଛି।
ଯିବା ପାଇଁ ଏମିତି ରାସ୍ତା ଅଛି, ତ ଏଇ ରାସ୍ତା ଦେଇକି ନଦୀ ପଟେ ଯିବା ଏବେ। ସେପଟେ ଆମର ରାମେଶ୍ୱର ମନ୍ଦିର ଅଛି ନଈ ପାର। ଏବେ ମୁଁ ପହଞ୍ଚି ଯାଇଛି ରାମତୀର୍ଥ। ଆଉ ରାମତୀର୍ଥରେ ଦେଖନ୍ତୁ, ଏଠି ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟ ମଧ୍ୟ ଅଛି, କୁମ୍ଭୀର ସବୁ ଅଛନ୍ତି। ଖଇରୀ ଭଣ୍ଡନ ନଦୀ, ଆଉ ଏଇ ନଦୀରେ ଆମର ରାମ ଭଗବାନ ଗାଧେଇକି ଶିବଙ୍କୁ ପୂଜା କରିଥିଲେ। ନଈ ସେପଟେ ଅଛି ଆମର ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ତାଙ୍କର ପାଦ ଚିହ୍ନ ମଧ୍ୟ ଅଛି। ସେପଟକୁ ଯାଇକି ତାଙ୍କର ପାଦ ଚିହ୍ନ ଆଉ ବସିବା ଚିହ୍ନ ମଧ୍ୟ ଅଛି। ତ ସେପଟକୁ ଯାଇକି ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ନଈ ପାଖରେ ଅଛି ଆମର ଶିବଲିଙ୍ଗ, ଆର ପାଖରେ ଅଛି ଆମର ରାମେଶ୍ୱର ମନ୍ଦିର। ଏଇ ଦେଇକରି ଆମର ରାମ ଭଗବାନ ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିଲେ।
ଆଉ ଏ ସାଇଡ଼ରେ ଦେଖନ୍ତୁ, ନଈକୁ ଯିବା ପାଇଁ ମନା, ସେଥିପାଇଁ ସେପଟେ ଏମିତି ରଖା ହେଇଛି। ପଥର ଅଛି ନଈରେ, ଏଇ ପଥର ପାର ହେଇକି ଯିବାକୁ ପଡ଼ିବ ଆମର ରାମେଶ୍ୱର ମନ୍ଦିରକୁ, ଯେଉଁଠି ରାମ ଭଗବାନ ପୂଜା କରୁଥିଲେ। ଆଉ ଏପଟେ ଅଛି ତାଙ୍କର ବସିବା ଚିହ୍ନ ଯେଉଁଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ଆମର ରାମ ଭଗବାନ ଯେଉଁଠି ବସିଥିଲେ ତାଙ୍କର ବସିବା ଚିହ୍ନକୁ। ଅଛି ରାମଙ୍କର ପାଦ ଚିହ୍ନକୁ ରାସ୍ତା, ତ ଏଇପଟ ଦେଇକି ଯିବା ଏବେ।
ଖଇରୀଭଣ୍ଡନ ନଈ ପାର ହେଇକି ଶ୍ରୀରାମ ପ୍ରଭୁ ନଈ ଆରପାରିକୁ ପୂଜା କରିବା ପାଇଁ ଯାଉଥିଲେ। ତେଣୁ ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ରହିଛି।
ଚିହ୍ନ ଅଛି, ତ ସେଇ ପାଦ ଚିହ୍ନରେ ପହଞ୍ଚି ଯାଇଛି। ତ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇବି।
ପୌରାଣିକ କିମ୍ବଦନ୍ତୀର ସନ୍ତକ ରୂପେ ଏଠାରେ ଖଇରୀଭଣ୍ଡନ ନଦୀର ଆରପାଖରେ ରହିଛି ରାମ ପୂଜା କରିଥିବା ରାମେଶ୍ୱର ଶିବଙ୍କର ମନ୍ଦିର। ପ୍ରଭୁ ରାମଙ୍କର ନାମ ଅନୁସାରେ ରାମତୀର୍ଥ ନାମରେ ଖ୍ୟାତ ଏହି ସ୍ଥାନଟି ପ୍ରକଳ୍ପ ଓ କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଦେଖିବାକୁ ପାଇଥାନ୍ତି ନଦୀ ପାଖରେ ଶିବଲିଙ୍ଗ ଏବଂ ନଦୀ ଆର ପାଖରେ ରାମେଶ୍ୱର ମନ୍ଦିର। ନଈର ଆରପାରିକୁ ଯିବା ପାଇଁ ଏମିତି ରାସ୍ତା ମଧ୍ୟ ରହିଛି।
ଏହି ନଈ କୂଳରେ ବଣଭୋଜି କରିବାର ମଧ୍ୟ ଏହି ନଈ କୂଳରେ ଡିସେମ୍ବର 25ରୁ 1 ତାରିଖ ଭିତରେ ବହୁତ ଭିଡ଼ ଥାଏ ଓ ଅନ୍ୟାନ୍ୟ ଦିନରେ ମଧ୍ୟ ଲୋକ ଦେଖିବାକୁ ଏଠାକୁ ଆସନ୍ତି ରାମତୀର୍ଥକୁ। ଏଠାରେ ରାମ ଭଗବାନଙ୍କର ଯେଉଁ ପାଦ ଚିହ୍ନ, ବସିବା ଚିହ୍ନ ଆଉ ମାତା ସୀତାଙ୍କର ପିଠାହାଣ୍ଡି ସବୁ ଆପଣମାନେ ଦେଖିପାରିବେ। ତ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ ଏଇ ରାମତୀର୍ଥକୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ନଈ ପାର ହେଇକି ଆସିଲି ମୁଁ ଏବେ, ଖଇରୀ ଭଣ୍ଡନ ନଦୀ। ଆଉ ଏବେ ପହଞ୍ଚିଗଲୁଣି ଦେଖନ୍ତୁ ଆମର ରାମେଶ୍ୱର ମନ୍ଦିର, ଯେଉଁଠି ଆମର ରାମ ଭଗବାନ ପୂଜା କରୁଥିଲେ ଶିବଙ୍କର, ସେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଆଉ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ମନ୍ଦିର। ପହଞ୍ଚିଛି ଏବେ ମା ସୀତା ଯେଉଁଠି ପିଠା କରୁଥିଲେ, ତାଙ୍କର ପିଠା ହାଣ୍ଡି। ଆଉ ଦେଖନ୍ତୁ, ଏଇଠି ତାଙ୍କର ଶିଳ ଅଛି ତଳେ, ଏଇଠି ବାଟୁଥିଲେ ବୋଧେ ପିଠା। ଆଉ
ତ ଏଠି ଦେଖିପାରିବେ, ଆହୁରି ବି ଚିହ୍ନ ରହିଛି। ଏଠି କପିଳାସ ଗାଈର ପାଦ ଚିହ୍ନ ଆଉ ବାଘର ପାଦ ଚିହ୍ନ ମଧ୍ୟ ରହିଛି।
ଏଠି ଗୋଟେ ପାଦ ଚିହ୍ନ ଅଛି। ଆହୁରି ବି ମନ୍ଦିରକୁ ଯିବା ସମୟର ପାଦ ଚିହ୍ନ ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ମନ୍ଦିର ପାଖରେ ଦେଖନ୍ତୁ, ଗୋଟେ ବଡ଼ ହନୁମାନ ହେଇଛି, ହେଲେ କଲର୍ ମାରା ହେଇନି। ଏଠି ରାମତୀର୍ଥର ରାମେଶ୍ୱର ମନ୍ଦିରକୁ ଏବେ ମୁଁ ପହଞ୍ଚିଗଲିଣି। ଆଉ ଏବେ ତ ପୁରା 12ଟା ହେଇଯାଇଛି, ମନ୍ଦିର ବନ୍ଦ ହେଇଯାଇଛି, କିନ୍ତୁ ପୂଜା ହୁଏ। ଦେଖିପାରୁଥିବେ କେତେ ସାରା ଦୀପ ଜଳିଛି ଏଠି। ତ ଦେଖେଇବି ଆପଣମାନଙ୍କୁ ଦୀପ ମଧ୍ୟ ଦେଖିପାରୁଥିବେ, ଏବେ ବି ମଧ୍ୟ ଏଠି ପୂଜା ହୁଏ ଦେଖନ୍ତୁ।
ତ ଆପଣମାନଙ୍କୁ ମୁଁ ଦେଖେଇଲି ଖଇରୀଭଣ୍ଡନ ନଦୀ ଆଉ କ୍ରକୋଡାଇଲ୍ ପ୍ରୋଜେକ୍ଟ, ରାମେଶ୍ୱର ମନ୍ଦିର। ଏହି ଜାଗା ମୋତେ ବହୁତ ହି ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।